କଳିଙ୍ଗ ସେନା ସୁପ୍ରିମୋ ହେମନ୍ତ ରଥଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱର ମାଷ୍ଟ୍ରକେଂଟିନ ଛକଠାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ କଳିଙ୍ଗ ସେନା ପକ୍ଷରୁ ପାକିସ୍ତାନକୁ ଜାତିସଂଘ ତୁରନ୍ତ ଆତଙ୍କବାଦୀ ଦେଶ ଘୋଷଣା ପାଇଁ ଦାବି ହୋଇଛି ଏବଂ ଆତଙ୍କବାଦୀ ମୁଖ୍ୟ ମାସୁଦ ଆଜାଦର ବ୍ୟାଙ୍କ ଆକାଉଣ୍ଟସ୍ ତୁରନ୍ତ ସିଜ୍ କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ଉକ୍ତ କାର୍ଯ୍ୟକ୍ରମର ଦଳର ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ରାଜ, ସଂଗଠନ ମନ୍ତ୍ରୀ ଭକ୍ତଶେଖର ରାୟ, ସମ୍ପାଦକ ଅବଦୁଲ କୟମ ଖାଁ, ପ୍ରଦୀପ ସାହୁ, ଦୀପ୍ତିମୟୀ ମାର୍ଥା, ଜାନକୀ ରାଉତ ପ୍ରମୁଖ ନେତୃତ୍ୱ ଦେଇଥିଲେ। ଭୁବନେଶ୍ୱରରୁ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, PTV news. NALCO ଆଜି 8ଟି PCR van commissionerate ପୋଲିସକୁ ଦେଇଛନ୍ତି। ଏହାଦ୍ୱାରା କଟକ ଓ ଭୁବନେଶ୍ୱର ପେଟ୍ରୋଲିଂ କଡ଼ାକଡ଼ି ହେବ ବୋଲି ଆଶା ରଖିଛନ୍ତି କମିଶନର, ଯାହା ମତ ପ୍ରକାଶ ରଖିଛନ୍ତି।
ଆମକୁ 12 ଜଣ ଲୋକ ଦରକାର ପଡ଼ନ୍ତି, କାରଣ 8ଟା ସିଫ୍ଟରେ ଚାଲନ୍ତି। ଜଣେ ସର୍ଟେଜ୍ ରହୁଛି, ନହେଲେ ଆଉ PCR van ବି ଆମେ ଚଲେଇ ପାରନ୍ତେ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଅନ୍ୟ କମ୍ପାନୀମାନେ ମଧ୍ୟ ଆଗଭର ହେବେ ଏବଂ ଜନସାଧାରଣଙ୍କୁ ସହଯୋଗର ହାତ ବଢ଼େଇବେ। ଆଉ CMD Shri Tapan ଚାନ୍ଦଙ୍କୁ ମୁଁ ଆଉ ଥରେ ଭୁବନେଶ୍ୱରବାସୀଙ୍କ ତରଫରୁ, କମିଶନ କର୍ମଚାରୀଙ୍କ ତରଫରୁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ମଧ୍ୟ ସେମାନଙ୍କର ଏହି ପ୍ରକାର ସହଯୋଗ।
ଭୁବନେଶ୍ୱରରୁ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, PTV news.